ପ୍ରେମଟା ନିଆରା କାହିଁକିନା ଭୂତୁଣୀ ସାଙ୍ଗରେ ହେଉଛି। ଆଜି ଯାଏଁ ସମସ୍ତେ ଭୂତୁଣୀକୁ ଡରିଛନ୍ତି। ମୁଁ ସେ ଯେଉଁ କଥାଟା ନାହିଁ, "डर के आगे जीत है", ମୋର ଲାଗେ "डर के आगे प्रेम है।" ମୁଁ ପ୍ରେମ କରିବାକୁ ଲାଗୁଛି ସେ ଭୂତୁଣୀକୁ। ଭୂତୁଣୀ ହେଇଛନ୍ତି ଯିଏ ସୁନ୍ଦର ଭୂତୁଣୀ ହେଇଛନ୍ତି ଭକ୍ତି ଆଉ ବହୁତ। ନମସ୍କାର, ମୁଁ ଶ୍ରୀଜିତ। ଆପଣମାନେ ମୋତେ ଆଗରୁ ଗୁଡ଼ାଏ ସିରିଏଲରେ ଦେଖିଥିବେ ଆଉ ସବୁଯାକ ସିରିଏଲକୁ ଆପଣମାନେ ବହୁତ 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 ଭଲ ପାଇବା ଦେଇଛନ୍ତି, ଆଗ ଧାଡ଼ିରେ ରଖିଛନ୍ତି। ମୁଁ ଏବେ ଏକ୍ସପେକ୍ଟ କରୁଛି ଆପଣମାନେ ସେମିତି ଭଲ ପାଇବା ଏ ମୁଭିକୁ ଦେବେ, ଅଜବ ଏ ପ୍ରେମ କାହାଣୀ।
ଅଜବ ଏ ପ୍ରେମ କାହାଣୀର ଗୌରବଙ୍କର ଗୋଟେ ଭୂତୁଣୀ ସହିତ ପ୍ରେମ ହେଇଯାଉଛି। ପ୍ରେମଟା କେମିତି ନିଆରା? ପ୍ରେମ କେମିତି?
ପ୍ରେମଟା ନିଆରା କାହିଁକିନା ଭୂତୁଣୀ ସାଙ୍ଗରେ ହେଉଛି। ଆଜି ଯାଏଁ ସମସ୍ତେ ଭୂତୁଣୀକୁ ଡରିଛନ୍ତି। ମୁଁ ସେ ଯେଉଁ କଥାଟା ନାହିଁ, "डर के आगे जीत है", ମୋର ଲାଗେ "डर के आगे प्रेम है।" ତ ମୁଁ ପ୍ରେମ କରିବାକୁ ଲାଗୁଛି ସେ ଭୂତୁଣୀକୁ। କାହାଣୀଟା ପୁରା ଭିନ୍ନ ପ୍ରକାର। ପ୍ରଥମେ ଝଗଡ଼ା, ଝଗଡ଼ା ତ ନୁହଁ, ଡର ଭୟରୁ ଆରମ୍ଭ ହେଉଛି, ତାପରେ ଗୋଟେ ଜିଦା ଜିଦିରେ ଚାଲିଛି, ତାପରେ ପ୍ରେମରେ କନଭର୍ଟ ହେଉଛି, ତାପରେ ପ୍ରେମ ପରେ ଜାଣିବାକୁ ପାଉଛି କ'ଣ କ'ଣ ଅନ୍ୟାୟ ହେଇଛି ଜଣଙ୍କ ସାଙ୍ଗରେ। ତାପରେ ବହୁତ ଜିନିଷର ଲିଙ୍କ ହେଇକି ଅଛି, ଗୋଟେ ମୋରାଲ ଦିଆହେଇଛି ସୋସାଇଟିକୁ। ଗୁଡ଼ାଏ କଥା ଅଛି ଯେଉଁଟା ଏବେ ରିଭିଲ୍ କରିପାରିବିନି। ଦେଖିବେ ଏ କାହାଣୀଟାକୁ, ବହୁତ ମଜା ଲାଗିବ।
ଭୂତ ଫିଲ୍ମରେ କମେଡି ବି ଅଛି, ଜାଣିବାକୁ ପାରୁଛି, କମେଡି ବି ଅଛି, ଡର ବି ଅଛି। ତ ଏଇଟା ହରର ମୁଭି ନା ହରର?
ଏଇଟା ହେଲା ସୁପର ନ୍ୟାଚୁରାଲ ରୋମାଣ୍ଟିକ୍ ଫ୍ଲିକ୍। ତ ରୋମାନ୍ସ ବି ଅଛି, ହାଲକା ଫୁଲକା କମେଡ଼ି ଅଛି, ଆଉ ହରର ତ ରହିବ ହିଁ, ସୁପର ନ୍ୟାଚୁରାଲ ହରର, ତ ମଜା ଲାଗିବ।
ଶେଷରେ ହିରୋଇନଙ୍କ ପାଖକୁ ହିରୋ ଯାଇଛନ୍ତି ନା ହିରୋ ପାଖକୁ ହିରୋଇନ ପଳେଇ ଆସିଛନ୍ତି?
ପରସ୍ପର ପରସ୍ପର ପାଖକୁ ଆସୁଛନ୍ତି।
ଭୂତର ରୋଲ୍ କିଏ କରୁଛି?
ଭୂତୁଣୀ ହେଇଛନ୍ତି ଯିଏ ସୁନ୍ଦର ଭୂତୁଣୀ ହେଇଛନ୍ତି ଭକ୍ତି, ଆଉ ବହୁତ ବଢ଼ିଆ ଅଭିନେତ୍ରୀଟେ।
ଆପଣଙ୍କୁ ଡରଉଛନ୍ତି କି ଆପଣଙ୍କ ପଛରେ ପଡ଼ୁଛନ୍ତି, ଏମିତି କିଛି ଅଛି କାହାଣୀ?
ହଁ, ଆଗ ତ ଡରଉଛନ୍ତି, ଭୟଙ୍କର ଡରଉଛନ୍ତି, କିନ୍ତୁ ମୁଁ ବି ଡରିବା ଲୋକ ନୁହଁ, ତ ଡରୁନି। ହଁ, ଡରୁଛି ଅବଶ୍ୟ, ବେଶୀ ଡରୁନି। ତାପରେ ମୋର ବି ଜିଦି ଯେ ସେ ଘରେ ମୁଁ ରହିବି, ସେ ରହିବନି। ତ ସେଇ ଜିଦା ଜିଦି ଭିତରେ ଭଲ ପାଇବାଟା ଜନ୍ମ ନେଉଛି ଆଉ।
ଟିଭିରେ ରିଲିଜ୍ କୋଉଦିନ ହବ?
30 ମାର୍ଚ୍ଚକୁ ସନ୍ଧ୍ୟା 6:30ରେ ଦେଖିବାକୁ ଭୁଲିବେନି, ଜି ସାର୍ଥକରେ ଆଉ ଜି 5ରେ।